ସାଇଡ୍ ହେବେ ଶରତ, ବିଜୟ ହେବେ ବସ୍। ନୂଆ ଅଙ୍କ କଷୁଛି କଂଗ୍ରେସ। ସାରା ଦେଶରେ ଅସ୍ତିତ୍ୱ ପାଇଁ ସଂଘର୍ଷ କରୁଛି କଂଗ୍ରେସ। ଓଡ଼ିଶାରେ ଦଳର ସ୍ଥିତି ପ୍ରାୟ ନାହିଁ କହିଲେ ଚଳେ। ୟା ଭିତରେ ଗୋଷ୍ଠୀ କନ୍ଦଳ କଂଗ୍ରେସକୁ ଆହୁରି ରସାତଳକୁ ନେଇଯାଇଛି। ଠିକ୍ ଏମିତି ଏକ ସମୟରେ ବୁଡ଼ି ଯାଉଥିବା ଡଙ୍ଗାରେ ଗୋଡ଼ ଦେଇଛନ୍ତି ଓଡ଼ିଶାର ପୂର୍ବତନ ମୁଖ୍ୟ ଶାସନ ସଚିବ ବିଜୟ ପଟ୍ଟନାୟକ। ଅସ୍ତିତ୍ୱ ହରାଇଥିବା ହାତର ହାତ ଧରିଛନ୍ତି। ଆଉ କଂଗ୍ରେସରେ ଯୋଗଦାନ ପରେ ତାଙ୍କୁ ନେଇ କଳ୍ପନା ଜଳ୍ପନା ଲାଗି ରହିଛି। ବିଜୟଙ୍କୁ ନେଇ କଂଗ୍ରେସ କରିଛି ସ୍ପେଶାଲ ପ୍ଲାନ୍। ଶୁଣିବାକୁ ମିଳୁଛି, ବିଜୟ ହେବେ କଂଗ୍ରେସର ମୁଖ୍ୟମନ୍ତ୍ରୀ ଚେହେରା। ବିଜୟଙ୍କୁ ସିଏମ୍ ଫେସ୍ କରି କଂଗ୍ରେସ 2024ରେ ନିର୍ବାଚନ ମଇଦାନକୁ ଓହ୍ଲାଇବ, ଯେଉଁଥିପାଇଁ ଆରମ୍ଭ ହୋଇଗଲାଣି ଗ୍ରାଉଣ୍ଡ ୱାର୍କ। ଯେଉଁ କଥା ପିସିସି ସଭାପତି ଶରତ ପଟ୍ଟନାୟକ କରିବା କଥା, ଏବେ ସେସବୁ ବିଜୟ ତୁଲାଉଛନ୍ତି। ବରିଷ୍ଠ ନେତାଙ୍କୁ ଭେଟି ରଣନୀତି କରିବା ହେଉ କି ଦଳରୁ ମୁହଁ ଫେରାଉଥିବା ନେତାଙ୍କ ମାନଭଞ୍ଜନ, ହେଭିୱେଟ୍ଙ୍କ ଘରେ ପହଞ୍ଚି ୱାନ୍ ଟୁ ୱାନ୍ ଆଲୋଚନା କରୁଛନ୍ତି ବିଜୟ। ବିଶେଷ କରି ନେତାଙ୍କୁ ଏକତ୍ରିତ କରି କଂଗ୍ରେସକୁ ଟ୍ରାକକୁ ଫେରାଇ ଆଣିବାକୁ ଉଦ୍ୟମ କରୁଥିବା ଦେଖିବାକୁ ମିଳିଛି। ଅନେକ ନେତା କଂଗ୍ରେସକୁ ବାଏ ବାଏ କରି ଅନ୍ୟ ଦଳକୁ ଯିବାକୁ ଗୋଡ଼ ଟେକି ବସିଛନ୍ତି। ନା ଦଳୀୟ କାର୍ଯ୍ୟକ୍ରମରେ ସାମିଲ ହେଉଛନ୍ତି, ନା କଂଗ୍ରେସ ବ୍ୟାନରରେ ସ୍ଥାନୀୟ ଅଞ୍ଚଳରେ କିଛି କାମ କରୁଛନ୍ତି। ସେହି ସବୁ ଅସନ୍ତୁଷ୍ଟିଆ ନେତାଙ୍କୁ ଏବେ ମନେଇବାରେ ବ୍ୟସ୍ତ ବିଜୟ। ଓଡ଼ିଶା କଂଗ୍ରେସର ଇତିହାସ ଯଦି ଓଲଟାଯାଏ, ତେବେ ଗୋଷ୍ଠୀ କନ୍ଦଳ ଜଳ ଜଳ ଦୃଶ୍ୟମାନ ହେବ। ଜଣେ ପିସିସି ସଭାପତି ହେଲେ ଅନ୍ୟ ଗୋଟିଏ ଗୋଷ୍ଠୀ ବିରୋଧ କରିବା ଆରମ୍ଭ କରିଦିଅନ୍ତି। ଚେର କାଟିବାକୁ ହାଇକମାଣ୍ଡଙ୍କ ନିକଟରେ ଡେରା ପକାନ୍ତି। ଶରତଙ୍କ କ୍ଷେତ୍ରରେ ମଧ୍ୟ ସମାନ ସ୍ଥିତି। ଏବେ ଗୋଟିଏ ଗୋଷ୍ଠୀ, ଖାସ କରି କଟକ ବାରବାଟୀ ବିଧାୟକ ମହମ୍ମଦ ମୋକିମ ଓ ଶରତଙ୍କ ମଧ୍ୟରେ ବିବାଦ ଦାଣ୍ଡରେ ପଡ଼ି ହାଟରେ ଗଡ଼ୁଛି। ମଝିରେ ମଝିରେ ବିଧାୟକ ତାରା ବାହିନୀପତି ମଧ୍ୟ ପିସିସି ବିରୋଧରେ ବିଷ ଓଗାଳୁଛନ୍ତି। ଶରତଙ୍କୁ ଗୋଟିଏ ଗୋଷ୍ଠୀ ବିରୋଧ କରିବା ଆରମ୍ଭ କରିଦେଇଥିବା ବେଳେ ଫ୍ରଣ୍ଟକୁ ଆସି ଦଳକୁ ସୁଧାରିବାକୁ ଉଦ୍ୟମ କରୁଛନ୍ତି ବିଜୟ। ରାଜନୀତିରେ ନବାଗତ ହେଲେ ମଧ୍ୟ ପ୍ରଚ୍ଛଦପଟରେ ରହି ରାଜନୀତିକୁ ଖୁବ୍ ପାଖରୁ ନିରେଖି ଦେଖିଛନ୍ତି ବିଜୟ। ତାଙ୍କର ପ୍ରଶାସନିକ ଦକ୍ଷତା ବଳରେ ଦଳ ନୂଆ ଜୀବନ ପାଇବ ବୋଲି କଂଗ୍ରେସ ନେତା କୁହାକୁହି ହେଉଛନ୍ତି। ଏଣୁ ଶରତଙ୍କୁ ହଟାଇ ବିଜୟଙ୍କୁ ଦଳର ଚେହେରା କରି ଲଢ଼ିବାକୁ ଏକ୍ସପେରିମେଣ୍ଟ କରୁଛି କଂଗ୍ରେସ। ହାଇକମାଣ୍ଡ ମଧ୍ୟ ଏଥିପାଇଁ ଗ୍ରୀନ୍ ସିଗ୍ନାଲ ଦେଇଥିବା ବିଶ୍ୱସ୍ତ ସୂତ୍ରରୁ ସୂଚନା ମିଳିଛି। ତେବେ ବିଜୟ କଂଗ୍ରେସ ପାଇଁ ସଞ୍ଜୀବନୀ ସାଜିବେ ନା ଭେଳା ବୁଡ଼ାଇବେ, ତାହା 24 ପରେ ସ୍ପଷ୍ଟ ହେବ।